ନମସ୍କାର। ମୁଁ କୌଣସି ରେଗୁଲାର ସିଙ୍ଗର ନୁହେଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ସାମ୍ପ୍ରତିକ ବିଶ୍ୱରେ ଯେଉଁ କରୋନା ଆତଙ୍କ ଖେଳାଇ ଦେଇଛି, ସେଥିପାଇଁ ସେ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାକୁ କିପରି ଆମେ କରୋନା ମୁକ୍ତ କରିବା ଏବଂ କରୋନା ଠାରୁ ଜିତିବା, ସେ ଯେତେ ପଦକ୍ଷେପ ନେଇଛନ୍ତି ତାହା ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଗୋଟିଏ ଛୋଟିଆ ପ୍ରୟାସ ଆଜି କରିଛି ଯେ ଗୋଟେ ଗୀତ ମାଧ୍ୟମରେ ମୁଁ ଚାହୁଁଛି ଓଡ଼ିଶାର ଯେଉଁ ଭାଇ ଭଉଣୀମାନଙ୍କୁ ଆମେ ସଚେତନ ହେବା। ସଚେତନ ଠାରୁ ବଡ଼ ଔଷଧ କରୋନା ପାଖରେ ଆଉ କିଛି ନାହିଁ। ଆମେ ସଚେତନ ରହିବା ଏବଂ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା। ନିଜେ ଘରେ ଯଦି ରହିବା ନିଜ ପରିବାର ବର୍ଗଙ୍କ ସାଙ୍ଗରେ, ତାହେଲେ ସୁରକ୍ଷିତ ରହିପାରିବା। ଆଉ ଏକଥା ମୁଁ ଦୃଢ଼ତାର ସହିତ କହିପାରିବି ଯେ ଆଜି ଭାରତବର୍ଷରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଏଠାରେ କରୋନା ସବୁଠାରୁ କମ୍ ତାର ପ୍ରାଦୁର୍ଭାବ ଦେଖେଇଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରାଣ ଉଦ୍ୟମ ଏବଂ ଚେଷ୍ଟା ପାଇଁ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଛି। ମୁଁ ଦୃଢ଼ତାର ସହିତ ଆଜି କହିପାରିବି ଯେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ କରୋନା ଠାରୁ ବିଜୟ ଲାଭ କରିବା, ଓଡ଼ିଶାକୁ କରୋନା ମୁକ୍ତ କରିବା ଏବଂ ନିଶ୍ଚିତ ଭାବରେ ଆମ ପାଖକୁ ସେଇ ହସ ଫେରି ଆସିବ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି ଯେ ଆମେ ସମସ୍ତେ ଯେ ପର୍ଯ୍ୟନ୍ତ କରୋନା ମୁକ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିବ, ଯେଉଁ ନିଷ୍ପତ୍ତି ରହିବ, ତାକୁ ମାନିବା ଏବଂ ଆମେ ନିଶ୍ଚିତ ଭାବରେ ଜିତିବା। ଆମେ ହସିବା, ଓଡ଼ିଶା ହସିବ। ନମସ୍କାର।
ରେ ଓଡ଼ିଆ ପୁଅ, କର ନାହିଁ ଭୟ, ଏ ରାତି ଯିବରେ ସରି, ଏ ରାତି ଯିବରେ ସରି। ପୁରିବ ତୋ ଆଶା, ଜିତିବ ଓଡ଼ିଶା, କରୋନା ଯିବରେ ହାରି, କରୋନା ଯିବରେ ହାରି। ରେ ଓଡ଼ିଆ ପୁଅ, କର ନାହିଁ ଭୟ, ଏ ରାତି ଯିବରେ ସରି, ଏ ରାତି ଯିବରେ ସରି। ଆଉ କିଛି ଦିନ ହେବା ସଚେତନ, ରହିବାରେ ନିଜ ଘରେ, ରହିବାରେ ନିଜ ଘରେ। ହାତ ନ ମିଶେଇ ନମସ୍କାର ହେବା, ଭୂତାଣୁ ଯିବରେ ଦୂରେ, ଭୂତାଣୁ ଯିବରେ ଦୂରେ। ହସିବ ଆମର ଗାଁରୁ ସହର, ସମୟ ଆସିବ ଫେରି, ସମୟ ଆସିବ ଫେରି। ରେ ଓଡ଼ିଆ ପୁଅ, କର ନାହିଁ ଭୟ, ଏ ରାତି ଯିବରେ ସରି, ଏ ରାତି ଯିବରେ ସରି। ଆମ ସରକାର, ଡାକ୍ତର, ପୁଲିସ, ପୌର କର୍ମଚାରୀ ଗଣ, ପୌର କର୍ମଚାରୀ ଗଣ, ରାତି ଦିନ ସାଜି କରୋନା ଯୋଦ୍ଧା ସେ ରୋକୁଛନ୍ତି ସଂକ୍ରମଣ, ରୋକୁଛନ୍ତି ସଂକ୍ରମଣ। ଓଡ଼ିଆ ପୁଅକୁ କାଳେ।
କାଳିଆ ଭରସା, କାହାକୁ ଯିବାନି ଡରି, କାହାକୁ ଯିବାନି ଡରି। ରେ ଓଡ଼ିଆ ପୁଅ, କର ନାହିଁ ଭୟ, ଏ ରାତି ଯିବରେ ସରି, ଏ ରାତି ଯିବରେ ସରି।